ରାଜବୀର ପଛରେ ତମେ ତମର ପୁରାପୁରି ଯୌବନ ନଷ୍ଟ କରିଦେଲ। ଆଉ ଯେତିକି ଟିକିଏ ବି ରୂପ ଅଛି, ଯଦି ତମେ ମୋ କଥା ନ ମାନିବ, ନିଜ ବୁଦ୍ଧି ଖଟେଇବ, ତାହେଲେ ସେତିକି ବି ଚାଲିଯିବ।
ଏଠି ଏମିତି ଲୁଚିକି କାହିଁକି ବସିଛନ୍ତି?
କ'ଣ କହିଲ? ମୁଁ ଏଠି ଲୁଚିକି ଅଛି?
ହଁ, ଏମିତି କବାଟ ବନ୍ଦ କରିକି ମୋଠୁ ମୁହଁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନା କ'ଣ? ମୁଁ ଆପଣଙ୍କୁ କହିଥିଲି ଯେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ସେ ନୈନାକୁ ରାଜବୀରଙ୍କ ଲାଇଫରୁ ଦୂର କରିବା ପାଇଁ, କିନ୍ତୁ ଆପଣ କଲେ କ'ଣ? ସମସ୍ତଙ୍କ ସାମ୍ନାରେ ନିଜ ଦୁଃଖକୁ ଦେଖେଇ କାନ୍ଦିବାକୁ ଲାଗିଲେ। ଯଦି ଆପଣଙ୍କର ମୋ ପ୍ରୋବ୍ଲେମ୍ ସଲ୍ଭ ହିଁ କରିବାର ନଥିଲା, ଯଦି ସମସ୍ତଙ୍କ ସାମ୍ନାରେ ମୋ ବିଷୟରେ କିଛି କହିବାର ହିଁ ନଥିଲା, ତାହେଲେ ଆପଣ ମୋତେ କଥା ଦଉଥିଲେ କାହିଁକି?
ସତରେ ଏଲିନା, ମତେ ନା ତମ ଉପରେ ଭାରି ଦୟା ଆସୁଛି।
ଆପଣଙ୍କର ଏମିତି କହିବାର ମାନେ?
ରାଜବୀର ପଛରେ ତମେ ତମର ପୁରାପୁରି ଯୌବନ ନଷ୍ଟ କରିଦେଲ। ଆଉ ଯେତିକି ଟିକିଏ ବି ରୂପ ଅଛି, ଯଦି ତମେ ମୋ କଥା ନ ମାନିବ, ନିଜ ବୁଦ୍ଧି ଖଟେଇବ, ତାହେଲେ ସେତିକି ବି ଚାଲିଯିବ। ମୁଁ ଏଇ ରୁମ୍ରେ କବାଟ ବନ୍ଦ କରିକି ବସିକି ରହିଛି ଏଇଥିପାଇଁ ଯେ ସମସ୍ତଙ୍କୁ ଲାଗିବ କାଲିର ଘଟଣା ପାଇଁ ମୋତେ ବହୁତ କଷ୍ଟ ହେଇଛି, ଆଉ ମୁଁ ମନ ଦୁଃଖରେ କବାଟକୁ ବନ୍ଦ କରିକି ରୁମ୍ରେ ଚୁପଚାପ ହେଇକି ରହିଛି। ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଏଲିନା। ମୁଁ କାଲି ଯାହା ସବୁ କିଛି କଲି କେବଳ ମୋ ପାଇଁ କରିନି, ତାର ସବୁତକ ତାର ତା ସହିତ ହିଁ ଯୋଡ଼ି ହେଇକି ଅଛି। ସେଇଥିପାଇଁ କହୁଛି ଏଲିନା, ମୁଁ କ'ଣ କରୁଛି ତମେ କେବଳ ଦେଖି ଚାଲ, ଏତେ ଗୁଡ଼ାଏ ପ୍ରଶ୍ନ ମୋତେ ପଚାରନି, ନହେଲେ ରାଜବୀରକୁ ପାଇବା ତ ଦୂରର କଥା, ତା ଛାଇକୁ ବି ତମେ ଛୁଇଁ ପାରିବନି। ସେଇଥିପାଇଁ କହୁଛି ଚୁପ୍ ରୁହ।
ହେଲେ ଆପଣ କ'ଣ କରିବାକୁ ଯାଉଛନ୍ତି?
ଆରେ ମୁଁ କହିଲି ନା, ଚୁପଚାପ ରୁହ, ମୁଁ କ'ଣ କରୁଛି କେବଳ ଦେଖି ଚାଲ। ଓହୋ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।